ହରି ଓଁ। ସୁଗ୍ରୀବମିତ୍ରं ପରମ ପବିତ୍ରं ସୀତାକଳତ୍ରं ନବମେଘଗାତ୍ରं କାରୁଣ୍ୟପାତ୍ରं ଶତପତ୍ରନେତ୍ରं ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଶ୍ରୀରାମଚନ୍ଦ୍ରं ସତତଂ ନମାମି। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦେ। ନମସ୍କାର ଶ୍ରୋତା ବନ୍ଧୁ, ଆଜି ପଲ୍ଲିମହକ ଦରବାରକୁ ପବିତ୍ର ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ। ଏକଦା ପମ୍ପା ସରୋବର ନିକଟରେ ପ୍ରେମମୂର୍ତ୍ତି ଶବରୀ ଶ୍ରବଣାଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। କେମିତି ନା, ଯେଉଁଭଳି ଭାବରେ ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦକୁ ପାଥେୟ କରି ପ୍ରେମମୂର୍ତ୍ତି ଶବରୀ ପ୍ରତ୍ୟେକ ଦିନ ବନରୁ ସୁସ୍ୱାଦିଷ୍ଟ ଫଳମୂଳକୁ ସଂଗ୍ରହ କରି ଯେତେବେଳେ ପ୍ରଭୁଙ୍କ ପାଇଁକି ଆଣିକି ରଖିଥାଏ, ପ୍ରତ୍ୟେକ ଦିନ ତୋଳୁଥାଏ, ପ୍ରତ୍ୟେକ ଦିନ ସେ ଫଳକୁ ନଷ୍ଟ ହେଇଗଲା ପରେ ତାକୁ ଫୋପାଡ଼ି ଦିଏ। ଏମିତି ବାରମ୍ବାର ବାରମ୍ବାର ତୋଳିଲା ପରେ ବିଭିନ୍ନ ପ୍ରକାର ଫୁଲ ଗୁଡ଼ିକ ସଜେଇ ଦିଅନ୍ତି, ପ୍ରଭୁଙ୍କ ପାଦପଦ୍ମ ବାଜିବ ସେ ଫୁଲ ଦେହରେ। ସେଇଥିପାଇଁ ଆଜି ଶବରୀ ପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛି। ଆସନ୍ତୁ, କିଭଳି ଭାବରେ ସେ ଦର୍ଶନ କରୁଛି। କମଳ ସଦୃଶ ଯାହାଙ୍କ ନେତ୍ର ବାହୁ ବିଶାଳ, ଶିରେ ଜଟା ଜୁଟ ମଣ୍ଡିତ ଶୋଭିତ ବନମାଳ, ଶ୍ୟାମଳ ଗୌର ବରଣ ସୁନ୍ଦର ଦୁଇ ଭାଇ, ଅଭୟ ଚରଣ ଯୁଗଳେ ଶବରୀ ଯେ ଲୋଟଇ, ମୁଖରେ ଆସେ ବଚନ ପ୍ରେମ ମଗନ ହୋଇ, ବାର ବାର ପଦ ସରୋଜେ ମଥା ନେଇ ସ୍ଥାପଇ। ପବିତ୍ର ଜଳକୁ ନେଇଣ ଶ୍ରୀପାଦକୁ ଧୁଅଇ, ସୁନ୍ଦର ଆସନ ଉପରେ ପ୍ରଭୁଙ୍କୁ ଯେ ବସାଇ, କନ୍ଦମୂଳ ଆମ୍ବ ପଣସ ଦିଏ ଶ୍ରଦ୍ଧା କରି, ପ୍ରଶଂସା କରିଣ ଭୁଞ୍ଜନ୍ତି ପ୍ରଭୁ କୋଦଣ୍ଡଧାରୀ। ସରସିଜ ଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉରବନମାଲା, ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶବରୀ ପଡ଼େ ଚରଣ ଲପଟାଇ। ପ୍ରଭୁଙ୍କର ସାନ୍ନିଧ୍ୟ ପାଇଲା ପରେ କେଉଁ ଜଳରେ ପ୍ରଭୁଙ୍କର ପାଦପଦ୍ମକୁ ଧୌତ କରିବ, କିଛି ଉପାୟ ପାଇପାରୁନି। ଯେଉଁ ପ୍ରଭୁଙ୍କର ପାଦପଦ୍ମରୁ ପତିତ ପାବନୀ ଗଙ୍ଗା ଅବିରତ ଭାବରେ ବହି ଚାଲିଛନ୍ତି। ସେହି ମହାପ୍ରଭୁଙ୍କର ପାଦକୁ କେଉଁ ପବିତ୍ର ଜଳରେ ନେଇକି ଧୋଇବ, ଏହା ବିଚାର କରି ପ୍ରଭୁଙ୍କର ପାଦପଦ୍ମରେ ଅଶ୍ରୁପୂର୍ଣ୍ଣ ନୟନରେ ଯେତେବେଳେ ମଥା ସ୍ଥାପନ କରିଛି, ପ୍ରଣିପାତ କରିଛି, ସେଇ ଚକ୍ଷୁ ଯୁଗଳରୁ ଧାର ଧାର ଟୋପା ଟୋପା ଲୋତକ ବିନ୍ଦୁ ପଡ଼ି ପ୍ରଭୁଙ୍କର ପାଦ ଯୁଗଳକୁ ଧୌତ କରିଦେଉଛି। ପ୍ରଭୁ ପ୍ରସନ୍ନ ହେଇଛନ୍ତି, ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି। କହିଲେ, ମା, ପ୍ରବଳ କ୍ଷୁଧା ଲାଗୁଛି, ଆମ ଦୁଇ ଭାଇକି କିଛି ଖାଇବାକୁ ଦିଅ। ମା ଶ୍ରବଣା ବନରୁ ସାଇତି ରଖିଥିବା କନ୍ଦମୂଳ, ଆମ୍ବ, ପଣସ ଏବଂ ରମ୍ଭା ଫଳ ଇତ୍ୟାଦି, ବରକୋଳି ଇତ୍ୟାଦି ପ୍ରଭୁଙ୍କୁ ଭାବର ସହିତ ଖାଇବାକୁ ଦେଇଛି, ଭକ୍ତିର ସହିତ ଭକ୍ତିର ନୈବେଦ୍ୟକୁ ଅର୍ପଣ କରିଛି। ପ୍ରଭୁ ଖାଇସାରିଲା ପରେ ବାରମ୍ବାର ପ୍ରଶଂସା କରୁଛନ୍ତି। ଏହି ସମୟରେ ମା ଶ୍ରବଣା ଗୋଟିଏ ସୁନ୍ଦର ଭାବନାକୁ ପରିପ୍ରକାଶ କରିଛନ୍ତି। ରାଗ ଚୋଖୀ ସନ୍ମୁଖରେ ଉଭା ହୋଇ ନୟନ ବୁହାଇ, ପ୍ରୀତି ସହିତରେ ଯୋଡ଼ି ଦୁଇ କର। ନୀଚ ଜାତି ମୁଁ ଅଟଇ, ମୂର୍ଖ ପଣେ କେହି ନାହିଁ, କିପରି ସ୍ତୁତି କରିବି କୋଦଣ୍ଡ ଧର। ଅଧମଠୁ ଅଧମ ନାରୀ, ଅଧମଠୁ ଅଧମ ନାରୀ, ମୁଁ ତା ମଧ୍ୟରୁ ମତି ମନ୍ଦ ଘରେ। କହୁଛନ୍ତି ରଘୁମଣି ଅଯୋଧ୍ୟା ମକୁଡ଼ମଣି, ସୁନ୍ଦରୀ ଶୁଣନ୍ତୁ ବନ୍ଧା ଭାବରେ ମୁହିଁ। ଜାତି ପାତି କୁଳ ଧର୍ମ ବଡ଼ପଣ ଜ୍ଞାତି ଜନ, ଧନ ବଳ ଗୁଣ ବୁଦ୍ଧି ମୋ ଲୋଡ଼ା ନାହିଁ। ଭକ୍ତିହୀନ ନର କେମିତି ଜଳ ରହିତ ବାଦଲ ଦିଶେ ଯେମିତି। ନବଧା ଭକ୍ତି ଅଟଇ ତୋ ଆଗେ କହିବି ମୁହିଁ, ଶୁଣି ସାବଧାନେ ମନେ କର ଧାରଣ। କର୍ଣ୍ଣରେ କରି ଶ୍ରବଣ ଘୁଞ୍ଚିବ ତ ମୋ ଜ୍ଞାନ, ଆଲୋକିତ ହେବ ହୃଦୟ ଜ୍ଞାନରେ ପୂର୍ଣ୍ଣ। ସନ୍ଥ ସଙ୍ଗେ କରିଲେ ପ୍ରୀତି, ସନ୍ଥ ସଙ୍ଗେ କରିଲେ ପ୍ରୀତି, ଭକତି ପ୍ରାପତି ହେବ ମିଳିବ ମୁକ୍ତି। ପ୍ରିୟତମ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଅଧମଠୁ ଅଧମ, ଅଧମତେ ନାରୀ, ତିନେକେ ମେ ମନ୍ଦ ମତି ଅଘାରୀ। ହେ ପ୍ରଭୁ, ମୁଁ ଆପଣଙ୍କୁ କେଉଁଭଳି ଭାବରେ ସ୍ତୁତି କରିବି? ଏକରେ ଅଧମ ଜାତି, ନୀଚ କୂଳରେ ମୁଁ ଜନ୍ମଗ୍ରହଣ କରିଛି, ମୋତେ ପାଠ ପଢ଼ିନି, ମୋର ଜ୍ଞାନ ନାହିଁ ଏବଂ ଅଧମଠୁ ଅଧମ, ଅଧମ ଅଟେ ନାରୀ, ମୁଁ ସେଇ ନାରୀ ଜନ୍ମ ପାଇଛି, ଆପଣଙ୍କୁ କି ପ୍ରକାର ସ୍ତୁତି କରିବି? ଏହା ଶୁଣିଲା ପରେ ପ୍ରଭୁ କହୁଛନ୍ତି, ହେ ଭାମିନୀ, ଶୁଣ, ମୁଁ କୌଣସି ଜାତି ଦେଖେନି, କୂଳ ଦେଖେନି, ଧର୍ମ ଦେଖେନି, ଜ୍ଞାନ ଦେଖେନି, ସମ୍ପତ୍ତି ଦେଖେନି, ପ୍ରତିଷ୍ଠା ଦେଖେନି, ମୁଁ କେବଳ ଭକ୍ତିକି ଦେଖେ। ଆଉ ଯାହାଙ୍କ ହୃଦୟରେ ଭକ୍ତି ନାହିଁ, ଯେମିତି ଜଳବିହୀନ ମେଘ, ଆକାଶରେ କଳାହାଣ୍ଡି ବୌଦ୍ଧ ବାଦଲ ଉଠିଥିବ, କିନ୍ତୁ ଦେଖିଲା ବେଳକୁ ସେଥିରେ ବର୍ଷା ବିନ୍ଦୁଟେ ନଥିବ, ସେହିଭଳି ଭକ୍ତିହୀନ ମଣିଷମାନେ, ଯାହାଙ୍କ ହୃଦୟରେ ଭକ୍ତି ନାହିଁ, ସେମାନେ ଜଳବିହୀନ ବାଦଲ ସଦୃଶ ହୋଇଥାନ୍ତି। ଏଇ 9ଟା ପ୍ରକାର ଭକ୍ତି, ସେଇ 9ଟା ଯାକ ଭକ୍ତି ବିଷୟରେ ମୁଁ ତୁମକୁ କହୁଛି, ତୁମେ ଶ୍ରବଣ କର। ଶ୍ରବଣ କଲେ ତୁମର ଆତ୍ମା ତୃପ୍ତି ହୋଇଯିବ। ପ୍ରଥମ ଭକ୍ତିଟିକି କହିଛନ୍ତି, ସନ୍ଥ ସଙ୍ଗରେ ଯିଏ ପ୍ରୀତି କରେ। ପ୍ରଥମ ଭଗତି ସନ୍ଥନ କର ସଂଘା, ସନ୍ଥ ସଙ୍ଗରେ କରିଲେ ପ୍ରୀତି, ଭକତି ପ୍ରାପ୍ତ ହେଲେ ମିଳିବ ମୁକ୍ତି। ସନ୍ଥମାନଙ୍କ ସଙ୍ଗରେ ସର୍ବପ୍ରଥମେ ସଙ୍ଗ ଲାଭ କର। ଆସନ୍ତୁ ଦ୍ୱିତୀୟ ଅଧ୍ୟାୟରେ ଏହାକୁ ଆଲୋଚନା କରିବା।